What's up everyone, it's your Harekrishna Behera. Welcome to my another vlog. ତ ଏବେ ହିଁ ଦାନ୍ତ ଘଷି ସାରିଲି, ଫ୍ରେଶ ଉଠିଛେ 5ଟା ବେଳୁ। ତାପରେ ଟିକେ କିଛି ପଢ଼ାପଢ଼ି ବି କଲି। ତ ତାପରେ ଏବେ ଦାନ୍ତ ଘଷୁଛେ। ଏଇନା ଟାଇମ୍ ବେଶୀ ହେଇନି, 7ଟା 7:30 ହେଇଛି। ତ ତାପରେ ଖାଇବା ଟିକେ, ଆଉ ଥରେ କି କରବା ଦେଖବା। ଆଉ ଗୋଟେ ମୁଁ କାଲି କିଛି ରିସର୍ଚ୍ଚ ବି କରୁଥିଲି ଯେ କେମିତି କିସ ହବ କି ନ ହବ। ତ ତାପରେ କିଛି ଜିନିଷ ଭିଡିଓରେ କିଛି ନୂଆ କିଛି ଟ୍ରାଏ ବି କରୁଛି। ତ ଦେଖବା କିଛି ବେନିଫିଟ୍ସ ମିଳୁଛି ନା ନାହିଁ। ଆଉ ଏମିତିରେ ବି ନିଜ ଡେ ଲାଇଫରେ ବି କିଛି ନୂଆ ନୂଆ ଜିନିଷ ଇମ୍ପ୍ଲିମେଣ୍ଟେସନ କରୁଛି। ବାହାରର ପାଗ ଦେଖବ, ଆରାମସେ ଖରାରେ ବସି ବସି ପାଗ ଦେଖ, ପାଗ ଏଇ ଦେଖ ପାଗ। ସେ ଇସବଗୋଲ ବୁସି ନା କି କଣ ସେଇଟା। ଟିକେ ଆମ ଘର ସାମ୍ନାର ପାଗଟା ଦେଖ, ରୋଡଟା। ମୁଁ ତୁମକୁ ରୋଡଟା, ଖାଲି ରୋଡଟା ଦେଖେଇବା ପାଇଁ ହିଁ ନଉଛି, ବେଶୀ କିଛି ଭାବନି। ଏଇଟା ଦେଖ ରୋଡ, ଇଆଡ଼େ ଛକ ଯିବା ରାସ୍ତା, ଆଉ ଇଆଡ଼େ ଆଉ ଗୋଟେ ଭଲ ଜିନିଷ ଦେଖ, ଗୋମାତା। ତ ଭୋର ସକାଳୁ ଗୋମାତାଙ୍କର ଆଶୀର୍ବାଦ ବି ନେଇଯିବା କଥା। ହେଲା ତୁଳସୀ ମାତା ଆମର ଏଠି ଟିକେ ଟିକେ ଜାଗାରେ, ସବୁ ପ୍ରତ୍ୟେକ ଜାଗାରେ କି ସେମିତି। ଖାଇବ ବୋଲି ବସି ଯାଇଛି। ଦେଖ ମା, ଖାଇବ ବୋଲି ବସି ଯାଇଛି। ମୋର ଏଠି ଦେଖ, ମୋର ଏଠି। ଖାଇବ ବୋଲି ପୁରା ବସି ଯାଇଛି ଏଠି। ଟିକେ ମୁହଁଟା ଦେଖ ନା, ଖାଇବୁ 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 କଣ? ଚୁପ୍, ପାଟି କେନ କରୁଛୁ ବେ? କି ଆଇଟମ ଟିକେ ହେଇଛି ଦେଖ। ସେ ଭାଜିଛୁ ସୋୟାବିନ? ହଁ, ସୋୟାବିନ ଜୋର ଜୋର ଜୋରଦାର ରାବଡ଼ି ଟେଷ୍ଟ କରବା। ଆଗରେ ଛିଣ୍ଡେ ପ୍ୟାକେଟଟା ରାବଡ଼ି ନେବା, ରାବଡ଼ି। ଫାଷ୍ଟ ମୁସ୍କିଲ। ଜୋର ଜୋର ଜୋର। ଖାଇସାରେ ଖାଇସାରେ। ତ ଦେଖିପାରୁଥିବ ଖରା କେମିତି, ବହୁତ ଗରମ ଲାଗୁଛି। ଆଉ ଏଇନା ପୁରା ଗାଧେଇ ଗୁଧାଇକି ପୁରା ଫ୍ରେଶ ହେଇଗଲି। ତାପରେ ଏଇନା ଖାଇବା ବାଢି ସାରୁନ୍ ଦେଖାଉଛେ। ତ ଖାଇବାର ଚାଲିଲା। ଏଠି ଡାଲି ଭାତ, ଏଟା ହେଲା ଇଞ୍ଚଡ଼, ଆଉ ହେଲା ସୋୟାବିନ ଆଉ ସବୁ ମିଶିଛି। ଏଟା ହେଲା ବନ୍ଧାକୋବି ଭଜା, ଆଉ ଏଟା ଆମଲେଟ। ତ ଏବେ ଖାଇବା, ମାନେ ବହୁତ ଜୋର ଭୋକ ଲାଗୁଛି, ଆଉ ଏକରେ ଗରମ ଯୋଉ ମୁଣ୍ଡ ଖରାପ ହେଇଯାଉଛି।